ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବନ୍ଧାକୋବି ଦମ୍ ଆଳୁର ରେସିପି ଆଣିଛି, ଯାହାକୁ କି ପରଟା, ରୁଟି, ପୁରି, ନାନ୍, ଭାତ ସବୁ ସହିତ ଖାଇବାକୁ ବହୁତ ଭଲ ଲାଗିବ। ବହୁତ ଟେଷ୍ଟି ରେସିପି ସାଙ୍ଗମାନେ, ଏହାକୁ ଆପଣ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ଆମେ ସୋରିଷ ତେଲ ଦେଇ ଦେଇଛେ କରେଇରେ। ସେଟା ଟିକେ ଗରମ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବନ୍ଧାକୋବି ମୁଁ ଗୋଟେ ନେଇଛି, ଫ୍ରେଶ୍ ବାଲା ବନ୍ଧାକୋବି ନେବେ। ନେଇକି ଗୋଟା ଧୋଇକି ଏହାକୁ ଲମ୍ବା ଲମ୍ବା କାଟିଦେବେ। ତାପରେ ଆଳୁ ଦେଖନ୍ତୁ, ତିନୋଟି ଆଳୁ ନେଇଛି। ଏହାକୁ ମଧ୍ୟ ଗୋଟା ଧୋଇକି ଚାଞ୍ଚିକି ଏମିତି ଟିକେ ବଡ଼ ସାଇଜ୍ର କାଟିଦେବେ, ଯେହେତୁ ଏଇଟା ଆମେ ଦମ୍ ଆଳୁ ପ୍ରସ୍ତୁତି କରୁଛେ। ତ ଏବେ ଆମେ କ'ଣ କରିବା? ସେଇ ତେଲରେ ଆଳୁକୁ ପ୍ରଥମେ ଦେଇଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ହାଇ କରିଥିବେ ଆଉ ଆଳୁକୁ ଆପଣ ଛାଣିବା ପାଇଁ ଦେଇଦେବେ। ତ ଆଳୁକୁ ଏପଟ ସେପଟ କରିକି ଟିକେ ବ୍ରାଉନି କଲର୍ ହେଲା ପର୍ଯ୍ୟନ୍ତ ଆପଣ ଏପଟ ସେପଟ ପିତିପାତିଆରେ ଓଲଟଉଥିବେ। ତ ଏପଟ ସେପଟ କରିକି ଆମର ଦେଖନ୍ତୁ, ଏବେ ଓଲଟେଇ ସାରିଲା ପରେ ପୁରା 80% ଆମର ଛାଣିବାରେ ସିଝି ଯାଇଛି। ତାପରେ ଆମେ ଆଉ ଦମ୍ ଆଳୁ ଦେଲା ସମୟରେ, ମାନେ ବନ୍ଧାକୋବିରେ ଦମ୍ ଦେଲା ସମୟରେ ଏଇଟା ଆଉ 20% ସିଝିଯିବ। ତ ଏବେ ଆମେ ପ୍ଲେଟ୍କୁ ବାହାର କରିଦେଇଛେ ଆଳୁ। ଏବେ ସେଇ କରେଇରେ ତେଲ ଥିଲା, ସେଥିରେ ଆମେ ବନ୍ଧାକୋବିକୁ ଦେଇଦେବା। ବନ୍ଧାକୋବିକୁ ଆପଣ ସେମିତି ବି ଡାଇରେକ୍ଟ କରିପାରିବେ, କିନ୍ତୁ ଏମିତି ଭାଜିକି କରିବା ଦ୍ୱାରା ନା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ଫ୍ରେଶ୍ ମଟର ଦେଇଦେବେ। ଆପଣଙ୍କ ପାଖରେ ଯଦି ଫ୍ରୋଜେନ୍ ମଟର ଅଛି, ତାହେଲେ ଆପଣ ତରକାରୀ କରିବା ସମୟରେ, ଦମ୍ ଆଳୁ କରିବା ସମୟରେ ଦେବେ। ତ ଏବେ ମଟରକୁ ଦେଲା ପରେ ଆମେ ଘୋଡ଼େଇକି 5 ମିନିଟ୍ ବସାଇ ଦେଇଥିଲେ ଗ୍ୟାସ୍ରେ। ଟିକେ ଏଇଟା ଲଇଁଗଲା ପରେ, ମାନେ ଟିକେ ଏଇଟା ତଳକୁ ମାନେ ସଫ୍ଟ ହେଇଗଲା ପରେ, ଆପଣ ଏବେ ମାନେ ତା'ର ଲିଡ୍ ବାହାର କରିକି ଏଇଟା ପିତିପାତିଆରେ ଭଲ ଭାବରେ ଓଲଟେଇବେ। ଆଉ ତା 5ରୁ 7 ମିନିଟ୍ ଏପଟ ସେପଟ ଭାଜିକି ଆପଣ ଗୋଟେ ପ୍ଲେଟ୍କୁ ଏଇଟା ବାହାର କରିଦେବେ। ତ ବାହାର କରିସାରିଲା ପରେ ପୁଣି ସେଇ କରେଇରେ ଆମେ ଦେଇଦେବା ଆଉ 3 ଟେବୁଲ୍ ସ୍ପୁନ୍ ଅଏଲ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେବା। ସେଇଠି ଦେଇଦେବା ଡାଲଚିନି ହାଫ୍ ଖଣ୍ଡେ, ଦୁଇଟି ତେଜପତ୍ର, ବଡ଼ ଗୁଜୁରାତି ଆଉ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ। ଏସବୁକୁ ଭଲ ଭାବରେ କଷି ସାରିଲା ପରେ ତିନୋଟି ପିଆଜ ଦେଇଦେବା। ଯଦି ଆପଣଙ୍କ ପାଖରେ ବଡ଼ ଗୁଜୁରାତି ନାହିଁ, ତାହେଲେ ଛୋଟ ଗୁଜୁରାତି ଆପଣ ଦୁଇଟି କି ତିନୋଟି ଦେଇପାରିବେ। ତ ପିଆଜକୁ ଟିକିଏ ବ୍ରାଉନ୍ କରିକି ଭାଜି ସାରିଲା ପରେ ଏବେ ଆମେ ରସୁଣ ଅଦାକୁ ଛେଚିକି ଦେଇଦେବା। ଆପଣ ବିଲକୁଲ ବି ପେଷ୍ଟ ଏ ଜାଗାରେ ୟୁଜ୍ କରିବେନି, ଛେଚିକି ଦେବେ। ଛେଚିକି ଦେବା ଦ୍ୱାରା ନା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ରସୁଣ ଅଦା ସବୁ ଦେଲା ପରେ ଭଲ ଭାବରେ କଷିକି ଟମାଟୋ ତିନୋଟି ଦେଇଦେଇଛି। ଆଉ ଗୁଣ୍ଡ ମସଲା ସବୁ ଏଡ଼୍ କରିଦେବେ, ମାନେ ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏସବୁରୁ ହାଫ୍ ଟେବୁଲ୍ ସ୍ପୁନ୍ ଲେଖେ ଦେଇଦେବେ। ଦେଇକି ଭଲ ଭାବରେ ଟମାଟୋକୁ ଏପଟ ସେପଟ ଓଲଟେଇ ସାରିଲା ପରେ ଆମେ ଲିଡ୍ ବନ୍ଦ କରିଦେବା, ଏଇଟା ଟିକେ ସଫ୍ଟ ହେବା ପାଇଁ। ତ ଦେଖନ୍ତୁ, ଏବେ ଲିଡ୍ ବାହାର କରିକି ଦେଖିବା ଆଉ ଟମାଟୋକୁ ଟିକେ ଆମେ ପିତିପାତିଆରେ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଆମର ମସଲା ସହିତ ବହୁତ ବଢ଼ିଆ ସଫ୍ଟ ହେଇଯିବ। ଏବେ ଆମେ ବନ୍ଧାକୋବି ମଟରକୁ ଯେଉଁ ଭାଜିକି ରଖିଥିଲେ, ଏବେ ଏଥିରେ ଏଡ଼୍ କରିଦେବା ଆଉ ଆଳୁ ଛାଣିକି ରଖିଥିଲେ ଏବେ ଦେଇଦେବା। ଦେଇକି ଭଲ ଭାବରେ ଆମେ ଓଲଟେଇବା, ଯେମିତିକି ଆମର ମସଲା ସହିତ ଏସବୁ ମିଶିଯିବ। ତ ଭଲ ଭାବରେ ଏପଟ ସେପଟ କରିକି ଆମେ ଏହାକୁ ମିକ୍ସ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ଆପଣ ଲୋରୁ ମିଡ଼ିୟମ୍ ରଖିବେ। ଭଲ ଭାବରେ ଆପଣ ବିଲକୁଲ ଏବେ ଘୋଡ଼େଇବେନି, ଭଲ ଭାବରେ ଓଲଟେଇବେ, ମାନେ ଭାଜିବେ। ତ 5ରୁ 7 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ଏଇଟା ପୁରା କେତେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେଇଛେ। ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ ଏ ସମୟରେ କଞ୍ଚା ଲଙ୍କା ଦେଲେ। ତ ଏପଟ ସେପଟ କରି ଓଲଟେଇ ସାରିଲା ପରେ ଆମେ ଏବେ ଏହାକୁ କ'ଣ କରିବା ନା, ଏହାକୁ 5ରୁ 7 ମିନିଟ୍, ବେଶୀ ନାହିଁ, 5ରୁ 7 ମିନିଟ୍ ଘୋଡ଼େଇ ଦେବା। ତ ଘୋଡ଼େଇ ସାରିଲା ପରେ ପୁଣି ଆମେ ଲିଡ଼୍ ବାହାର କରିକି ଦେଖିବା। ଦେଖନ୍ତୁ, ଏଥିରେ କେତେ ପାଣି ଆମର ବାହାରିଛି ବନ୍ଧାକୋବିରୁ। ଏହାକୁ ଭଲ ଭାବରେ ଏହାକୁ ମିକ୍ସ କରିଦେବା। ତ ଏବେ ଆମର ପ୍ରସ୍ତୁତି ହେଇଯିବ ବନ୍ଧାକୋବି ଦମ୍ ଆଳୁ। ଆଉ ଟିକେ 2 ମିନିଟ୍ ଆମେ ଘୋଡ଼େଇ ସାରିଲା ପରେ ଏଥିରେ ଏବେ ଓଲଟେଇ ସାରିକି ଆମେ ଫ୍ରେଶ୍ ଧନିଆ ପତ୍ର ଦେବା। ଧନିଆ ପତ୍ର ଦେବାକୁ ଆପଣ ବିଲକୁଲ ଭୁଲିବେନି ସାଙ୍ଗମାନେ, ଧନିଆ ପତ୍ର ନିଶ୍ଚିତ ରୂପେ ଏଡ଼୍ କରିବେ। ତ ଧନିଆ ପତ୍ର ଦେଇକି ଭଲ ଭାବରେ ଆମେ ଓଲଟେଇ ଦେବା। ଆମର ପ୍ରସ୍ତୁତି ହେଇଯିବ ବନ୍ଧାକୋବି ଦମ୍ ଆଳୁ। ଏହାକୁ ଆମେ ସର୍ଭିଂ ବାଉଲକୁ ବାହାର କରିଦେବା। ତ ଆପଣ ଏହାକୁ ରୁଟି, ପରଠା, ପୁରି, ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଆଉ ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚୟ ରୂପେ ସବସ୍କ୍ରାଇବ୍ କରିକି ଯିବେ। ଜୟ ଜଗନ୍ନାଥ, ଧନ୍ୟବାଦ।